ଇଏ ହେଉଛନ୍ତି ଲକ୍ଷ୍ମୀ ମାଙ୍କଡ଼ିଆ, ରବି ନାୟକ, ପବନ ମାଙ୍କଡ଼ିଆ ଆଉ ଶ୍ୟାମ ମାଙ୍କଡ଼ିଆ। ସମସ୍ତେ ଗୋଟିଏ ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନ ଥିଲା ମୁଣ୍ଡରେ ଚାଳ ବଦଳରେ ଛାତ ଆଉ ମାଟି ଚଟ୍ଟାଣ ବଦଳରେ ସିମେଣ୍ଟ ଚଟ୍ଟାଣ ଥିବା ଘର ଖଣ୍ଡେ। ଶୁଣିଲେ ସରକାର ଗରିବଙ୍କୁ ଘର ଦେଉଛନ୍ତି, ଆବେଦନ କଲେ ଘରବି ମିଳିଲା। ଲାଗୁଥିବା କେଉଁ ଦଶନ୍ଧିର ସ୍ୱପ୍ନ ପୂରା ହୋଇଯିବ। ହେଲେ ସବୁ ସ୍ୱପ୍ନ ଭାଙ୍ଗିଦେଲା ଠିକାଦାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଏ ହେଉଛି ବାଲିପୋଷି ଗାଁ। 25ରୁ ଉର୍ଦ୍ଧ୍ୱ ମାଙ୍କଡ଼ିଆ ପରିବାର ଏହି ଗାଁରେ ବାସ କରନ୍ତି। ଏମାନଙ୍କ ଜୀବନ ଜୀବିକା କହିଲେ ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ତାକୁ ବିକ୍ରି କରିବା ଆଉ ସେତକରୁ ଯାହା ରୋଜଗାର ହେବ ସେଥିରେ ଚଳିବା। 5 ବର୍ଷ ପୂର୍ବେ ସରକାରଙ୍କ ଯୋଜନାରେ ଘର ପାଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ଆଉ ଏହାର କାରଣ ହେଲା ଘର ଟଙ୍କାକୁ ହଡ଼ପ କରି ନେଇଛନ୍ତି ଠିକାଦାର, ଯାହାଫଳରେ ଏବେ ଏହି ଚାଳ ଛପର କୁଡ଼ିଆରେ ଜୀବନ କାଟୁଛନ୍ତି ଏମାନେ।
ସେଇଟା ଘର କରିବା କଥା ବାବୁ ମଣ୍ଡଳ, ସେ ତ ସବୁ ନେଇଯାଇଛି, ପାସ୍ ବହି ମାସ ବହି ସବୁ ନେଇଯାଇଛି, ୱାର୍କଆଉଟ୍ ଫାର୍କଆଉଟ୍ ସବୁ ନେଇଯାଇଛି। ଆଉ ମୋର ତ ଘର କରିବ ସିଏ, ମୁଁ ତ ଜ୍ୱର ପଡ଼ିଗନି, ଆଉ ପାରିଲିନି କିଛି। ଆଉ ମେଟେରିଆଲ ଯେତିକି 15,000 ଟଙ୍କା ଉଠେଇଥିଲି, ସେଇଟା ମେଟେରିଆଲ ଟଣା କରୁଛି, ବାଲି ଟଣା କରୁଛି, ଇଟା ଟଣା କରୁଛି, ସରିଯାଇଛି ପଇସାଟା। ଆଉ ମୋର ଘର ଦରକାର, ଆଉ ମୋର ପଇସା କ'ଣ କରିବି? ମୋର ପଇସା ଯେତିକି ଉଠେଇ ଆଣିଥିଲି ନିଜେ ହାତରେ, ମୁଁ ନିଜେ ଟଣା କରେଇଛି। ଆଉ ସେଇ ଜିନିଷଟାକୁ ସିଏ ଟାଣିକି ଖାଇ ଦେଇଥିବ କି ବିକି ଦେଇଛି, ମୁଁ ଜାଣିନି ଏତେ, ସିଏ ସବୁ କରିଦେଇଛି।
କେମିତି ସାର୍, ଆମ ଯେଉଁମାନେ ଚଳୁଛୁ ସେମାନେ ବି କିଛି ନାହିଁ, ଅବସ୍ଥା ଲୋକ, ଘର ଦ୍ୱାର କିଛି ନାହିଁ ନି ସାର୍। ଆଉ ଇଏ ଅଛି ଯାହା ହେଉଛୁ ସେମାନେ କାର୍ଡ଼ ପାଆନ୍ତି ନାହିଁ, ସେମାନେ ନିର୍ଭୂମିର ସମସ୍ତ ଭତ୍ତା ଫତ୍ତା ବି ଲୋକମାନେ ପାଆନ୍ତି ନାହିଁ। କାର୍ଡ଼ ବି ନିହାତି ବାହା ହେଉଛୁ, ସେମାନେ ବି ପାଉନ୍ତି ନାହିଁ। ଛୁଆଳି ମା ବାପା ହେଉଛୁ, ସେମାନେ ବି କାର୍ଡ଼ ପାଉନ୍ତି ନାହିଁ। କାର୍ଡ଼ ଲୋକ ତ ଠକେଇ, ସରକାର ଦେଉଛୁ ଆମକୁ ଦାନା, କିନ୍ତୁ ଏଇ କଣ୍ଟ୍ରାକ୍ଟ ଲୋକଟା ମୋତେ ଠକେଇ ଦେଉଛୁ।
ପଇସାଟା କିଆଡ଼େ ଗଲା କେଜାଣି ତାର।
କେମିତି ଜାଣିଲେ ପଇସା ନାହିଁ ବୋଲି?
କେମିତି ଜାଣିଲେ, ସେଇ ନେଟ୍ ଗୁଡ଼ାର ଦେଖିଲେ କିଏ ଉଠେଇ ନେଲା କିଏ ନାହିଁ। ଏଇଟା ଘର ଗୋରୁ ଗାଈ ବିକି କରିକି ଆଉ ଇଏ କରିକି ଧାନ ଚାଉଳ ବିକିକି ଆଉ ସେଇଟା ଘର ଉଠେଇନି ଆଉ।
କେତେ ଆଶା ଥିଲା ପକ୍କା ଘର ହେବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜୀବନଟା ରଙ୍ଗୀନ ହୋଇଯିବ। ହେଲେ ସ୍ୱପ୍ନ ପୂରା ହେଉ ହେଉ ଭାଙ୍ଗିଗଲା। କିଛି ଠିକାଦାର ଏହି ଗରିବ ଅସହାୟଙ୍କ ଟଙ୍କା ଠକି ନେଇଛନ୍ତି। ଏ ସମ୍ପର୍କରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ହିତାଧିକାରୀମାନେ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେମାନେ ନିଜ ଘରଟା କରିବା କଥା, ଯଦି ନିଜେ ପାରୁନାହାନ୍ତି କାହାକୁ କଣ୍ଟ୍ରାକ୍ଟରକୁ ଦଉଛନ୍ତି, ତ ସେଇ କଣ୍ଟ୍ରାକ୍ଟର ମାନେ ତ ଆମ କଣ୍ଟ୍ରୋଲରେ ନୁହନ୍ତି। ତେଣୁ ସେମାନେ ଯଦି କିଛି ଅଭିଯୋଗ କରନ୍ତି ତ ଆମେ ତା ଉପରେ ଦେଖିବା, ସାହାଯ୍ୟ କରିବା, ପୋଲିସର ପାଖକୁ ରିପୋର୍ଟ କରିକି ତା ବ୍ୟବସ୍ଥା କରାଯିବ। ତାକୁ କେମିତି ସେମାନେ ସେ ପଇସା ଫେରି ପାଇବେ କିମ୍ବା ତା ଘରଟା କମ୍ପ୍ଲିଟ୍ ହେବ ଆଉ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।